ଧାନ ମଣ୍ଡିରେ ଆସିଲା ନୂଆ ନିୟମ। କ'ଣ ସେ ନୂଆ ନିୟମ, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କୃଷ୍ଣା ମନସୁରୀ। ଦର୍ଶକ ବନ୍ଧୁ, ଧାନ ମଣ୍ଡିରେ ଆସିଲା ନୂଆ ନିୟମ। କ'ଣ ସେ ନୂଆ ନିୟମ, କେଉଁ ନିୟମ ପରିବର୍ତ୍ତନ ହେଇଛି ବା କେଉଁ ନିୟମ ଆସିଛି, ସେ ବିଷୟରେ ଟିକେ ଡିସ୍କସନ୍ କରିବା। ଯଦି ଆପଣମାନେ ଜଣେ କୃଷକ ଫାର୍ମର ରେଜିଷ୍ଟର କରିଛନ୍ତି ଖରିଫ ଧାନ ବିକିବା ପାଇଁ, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଟୋକନ ପାଇନଥିବା ଚାଷୀଙ୍କୁ ଶୀଘ୍ର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି କି ଚାଷୀମାନଙ୍କୁ ଖୁବ୍ ଶୀଘ୍ର ଟୋକନ ମିଳିଯିବ। କେଉଁ କେଉଁ ଜିଲ୍ଲାରେ କେବେ ମିଳିବ, ସେ ନେଇ ଭିଡ଼ିଓଟି କରିସାରିଛି ଅଲରେଡ଼ି, ମୋ ଚ୍ୟାନେଲରେ ପୋଷ୍ଟ ହେଇସାରିଛି। ଯଦି ଆପଣ ସେ ଭିଡ଼ିଓକୁ ଦେଖିବା ପାଇଁ ଚାହିଁବେ, ତାହେଲେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ତ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ତ ଆପଣମାନେ ଭିଡ଼ିଓ ଦେଖିପାରିବେ। ଆପଣଙ୍କ ଜିଲ୍ଲାର କେବେ ଟୋକନ ଆସିବ, କେବେ ମଣ୍ଡି ଖୋଲିବ, ସବୁ ଆପଣମାନେ ଜାଣିପାରିବେ। ଯଦି ଆପଣ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଦେଖିବେ, ତା ସହିତ ଭିଡ଼ିଓକୁ ଲାଇକ୍ କରିବେ, ହାଇପ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦେବେ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଧାନ ମଣ୍ଡିକୁ ନେଇ ଆସିଲା ଗୋଟେ ନୂଆ ନିୟମ। ତ ତା ସହିତ ଟୋକନ ପାଇନଥିବା ଚାଷୀଙ୍କୁ ଶୀଘ୍ର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ତ ଟୋକନ ପାଇନଥିବା ଚାଷୀଙ୍କୁ ଟୋକନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଟୋକନ ପରେ ଧାନ ବଳିଲେ ଖୋଲା ବଜାରରେ ଚାଷୀମାନେ ଧାନକୁ ବିକ୍ରି କରିପାରିବେ, ଯାହା କହିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କ'ଣ କହିଛନ୍ତି? ଟୋକନ ପାଇନଥିବା ଚାଷୀଙ୍କୁ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ଟୋକନ। ତା ସହିତ ଟୋକନ ପାଇନଥିବା ଚାଷୀଙ୍କୁ ଟୋକନ ଦିଆଯିବ। ଟୋକନ ପରେ ଧାନ ଯେତିକି ବଳୁଛି, ଖୋଲା ବଜାରରେ ଆପଣମାନେ ବିକ୍ରି କରିପାରିବେ, ଯାହା କହିଛନ୍ତି ମନ୍ତ୍ରୀ। ତ ଆପଣଙ୍କର 20 କୁଇଣ୍ଟାଲ ଧର ଆସିଛି ଆପଣଙ୍କର ଟୋକନରେ, କିନ୍ତୁ ଆପଣଙ୍କର ଅମଳ 40 କୁଇଣ୍ଟାଲ ଅଛି ବା 30 କୁଇଣ୍ଟାଲ ଅଛି, ତ ଆପଣଙ୍କର ଘରକୁ ଖାଇବା ରଖି ଆଉ ଯେଉଁ ରେଷ୍ଟ ଧାନ ରହିଲା, ତ ଆପଣ ମାର୍କେଟରେ ମଧ୍ୟ ବିକ୍ରି କରିପାରିବେ। ସେ ହିଁ ଲେଖା ହେଇଛି, ଟୋକନ ପରେ ଧାନ ବଳିଲେ ଖୋଲା ବଜାରରେ ଚାଷୀ ବିକି ଦିଅନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଯଦି ଚାଷୀଙ୍କ ପାଖରେ ଏକ୍ସଟ୍ରା ବଳକା ଧାନ ରହୁଛି, ତ ସେମାନେ ଚାହିଁଲେ ମାର୍କେଟରେ ସେଟାକୁ ବିକ୍ରି କରିପାରିବେ। ଚାଷୀଙ୍କଠୁ ନିର୍ଦ୍ଧାରିତ ଧାନ ଉଠାଇବେ ସରକାର। ଯେତିକି ଟୋକନରେ ଅଛି, ସେତିକି ଆପଣଙ୍କର ସରକାର ନେବେ। ତ ଚାଷୀଙ୍କଠୁ ନିର୍ଦ୍ଧାରିତ ଧାନ ଉଠାଇବେ ସରକାର। ଯଦି 20 କୁଇଣ୍ଟାଲ ଅଛି, ତ 20 କୁଇଣ୍ଟାଲ ନେବେ। କିନ୍ତୁ ଓଡ଼ିଶାରେ କଟନୀ ଛଟନୀ ଟିକେ ରହୁଛି, ସବୁ ବର୍ଷ କଟନୀ ଛଟନୀ ହେଉଛି। ତ ଆପଣଙ୍କର ସରକାର ବଡ଼ ବଡ଼ ବାବୁମାନେ କହୁଛନ୍ତି ଏଥର କଟନୀ ଛଟନୀ ହେବନି, ମନ୍ତ୍ରୀମାନେ କହୁଛନ୍ତି କଟନୀ ଛଟନୀ ହେବନି, କିନ୍ତୁ ଭିତରିଆ 5%, 10%, 15% କାଟା ଯାଉଛି, କଟନୀ ଛଟନୀ ହେଉଛି। ଚାଷୀଙ୍କଠୁ ନିର୍ଦ୍ଧାରିତ ଧାନ ଉଠାଇବେ ସରକାର। ଟୋକନ ପାଇନଥିବା ଚାଷୀଙ୍କୁ ଟୋକନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି କି ଖୁବ୍ ଶୀଘ୍ର ଟୋକନ ଆସିଯିବ। ଯେଉଁ ଡେଟ୍ରେ ସବୁ ଦିଆହେଇଛି, ସେଇ ଡେଟ୍ରେ ହିଁ ମିଳିଯିବ। ଟୋକନ ପରେ ଧାନ ବଳିଲେ ଖୋଲା ବଜାରରେ ଚାଷୀ ବିକ୍ରି କରିପାରିବେ, ଯାହାକୁ କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ। ସେ ତ ରେସନ କାର୍ଡ଼ ଇ ନେଇ ବହୁତ କଥା କହୁଛନ୍ତି। ରେସନ କାର୍ଡ଼ କାହାର କଟିବ, ସେ ନେଇକି ବି କହୁଛନ୍ତି। ତା ସହିତ ଟୋକନ କେବେ ମିଳିବ ଚାଷୀଙ୍କୁ, ସେ ନେଇ ମଧ୍ୟ କହିଛନ୍ତି। ଆଉ ଯେଉଁ ବଳକା ଧାନଟାକୁ କ'ଣ କରିବେ ଚାଷୀ, ସେଟାକୁ ସେ ନିର୍ଦ୍ଦେଶ ଦେଇଛନ୍ତି କି ବଳକା ଧାନକୁ ସେମାନେ ମାର୍କେଟରେ ବିକ୍ରି କରିପାରିବେ। ଅଧିକାଂଶ ଚାଷୀ ତ ଆମ ଏରିଆରେ ସେୟା କରୁଛନ୍ତି। ତାଙ୍କର ବଳକା ଧାନକୁ ସେ ବିକ୍ରି କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ବା ସେମାନେ ଚାହୁଁଛନ୍ତି ଏଥର ସେ ବିକ୍ରି କରିବେ, କାରଣ ଆମ ଏରିଆରେ ଟୋକନ ଆସିନାହିଁ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯେହେତୁ ଡିସେମ୍ବର 29 ମଣ୍ଡି ଖୋଲିବ, ଡିସେମ୍ବର 27ରେ ଆମର ଟୋକନ ଆସିବ। ତ ସେଇଭଳି ସବୁ ଡିଷ୍ଟ୍ରିକ୍ଟରେ କେବେ କେବେ ଆସିବ, ସେମାନେ ପୁରା ଭିଡ଼ିଓଟା କରିଦେଇଛି। ତ ଭିଡ଼ିଓକୁ ଆପଣ ଦେଖିବେ, ତ ପୁରା ଜିନିଷ ବୁଝିପାରିବେ। କିଛି ଆପଣଙ୍କର କଷ୍ଟିଆ କଥା ନାହିଁ। ପୁରା ମୁଁ ସିମ୍ପଲ୍ ୱେରେ କହିଛି, ପୁରା ଓଡ଼ିଆ ଭାଷାରେ ପୁରା ସିମ୍ପଲ୍ କଥା କହିଛି, ଆପଣ ନିଶ୍ଚୟ ରୂପେ ଜାଣିପାରିବେ। ତ ଟୋକନ ପାଇନଥିବା ଚାଷୀଙ୍କୁ ଟୋକନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଟୋକନ ପରେ ଧାନ ବଳିଲେ ଖୋଲା ବଜାରରେ ସେମାନେ ବିକ୍ରି କରିପାରିବେ, ଯାହାକୁ କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଏବେ ଯାଏ ଛଅଟି ଜିଲ୍ଲାରେ ରିପୋର୍ଟ ଆସିଛି କି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଏଯାଏ ଛଅଟି ଜିଲ୍ଲାରେ ରିପୋର୍ଟ ମଧ୍ୟ ଆସିସାରିଲାଣି କି ଏଇ ଜିଲ୍ଲାରେ ଏତିକି ଏତିକି ଧାନ ଆସିସାରିଲାଣି, ଏତିକି ଚାଷୀମାନଙ୍କ ପାଖରୁ ଧାନ ସଂଗ୍ରହ ହୋଇସାରିଲାଣି। ଠିକ୍ ଅଛି। ଫାଷ୍ଟ ଆମର ବରଗଡ଼ରେ ଆସିଥିଲା। ତ ବରଗଡ଼ରେ ବି ଧାନ ବହୁତ ବିକିଛନ୍ତି ଚାଷୀମାନେ, ଏବେ ବି ତାଙ୍କର ଚାଲିଛି। କିନ୍ତୁ ବାଲେଶ୍ୱର ଆଉ ଯେଉଁ ରେଷ୍ଟ ଯେଉଁ ଜିଲ୍ଲା ରହୁଛି, ସେ ସବୁ ଟିକେ ଲେଟ୍ ରହୁଛି। ତ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଏବେ ଯାଏ ଛଅଟି ଜିଲ୍ଲାରେ ରିପୋର୍ଟ ମଧ୍ୟ ଆସି ସାରିଲାଣି। ତ ଛଅଟି ଜିଲ୍ଲାରେ କେତେ କେତେ ସବୁ ଆସିଛି, ସେଟା ମୁଁ ଆପଣଙ୍କୁ ବର୍ତ୍ତମାନ କହୁଛି। ଫାଷ୍ଟ ବରଗଡ଼ରେ ଆମର ଖୋଲିଥିଲା ମଣ୍ଡିଟା, ତ ନଭେମ୍ବର ମାସରେ ଖୋଲିଥିଲା। ତ ବରଗଡ଼ରେ 53,838 ମେଟ୍ରିକ୍ ଟନ୍ ଆସିସାରିଲାଣି ଧାନ, ଯାହାକି ସରକାର ସଂଗ୍ରହ କରିସାରିଲେଣି 53,838 ମେଟ୍ରିକ୍ ଟନ୍। ତ ସେଠି ଆପଣଙ୍କର କଲେକ୍ଟ ହେଇଯାଇଛି। ବଲାଙ୍ଗୀରରେ ସେଭଳି 96 ମେଟ୍ରିକ୍ ଟନ୍ କଲେକ୍ଟ ହେଇସାରିଛି। କଳାହାଣ୍ଡିରେ 7387, ନୂଆପଡ଼ାରେ 3847 ମେଟ୍ରିକ୍ ଟନ୍, ସମ୍ବଲପୁରରେ 60,256 ମେଟ୍ରିକ୍ ଟନ୍ ଏବଂ ସୁବର୍ଣ୍ଣପୁରରେ 15 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇସାରିଛି। ତ ଦେଖିପାରୁଥିବେ, ବରଗଡ଼ରେ ସବୁଠୁ ଅଧିକା ଅଛି, ତ 53,838 ମେଟ୍ରିକ୍ ଟନ୍। କାରଣ ନଭେମ୍ବର ମାସରୁ ଷ୍ଟାର୍ଟ ହେଲାଣି, ତ ସେଥିପାଇଁ ଆଜି ତ ଡିସେମ୍ବର 16 ତାରିଖ। ତ ଡିସେମ୍ବର 16 ତାରିଖ ସୁଦ୍ଧା ତାଙ୍କର 53,838 ମେଟ୍ରିକ୍ ଟନ୍ ସେ କଲେକ୍ଟ କରିସାରିଲେଣି ଧାନ ସରକାର। ତା ସହିତ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ 96 ମେଟ୍ରିକ୍ ଟନ୍ ରହୁଛି, କଳାହାଣ୍ଡିରେ 7387, ନୂଆପଡ଼ାରେ 3847 ମେଟ୍ରିକ୍ ଟନ୍, ତ ସମ୍ବଲପୁରରେ ସେଇଭଳି 60,256 ମେଟ୍ରିକ୍ ଟନ୍ ଏବଂ ସୁବର୍ଣ୍ଣପୁରରେ 15 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇସାରିଛି। କି ସୁବର୍ଣ୍ଣପୁରରେ 2-3 ଦିନ ପୂର୍ବରୁ ଖୋଲିଛି, ତ ସୁବର୍ଣ୍ଣପୁରରେ 15 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇସାରିଛି। ଏଯାବତ୍ ଟୋଟାଲ 1,25,439 ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ଛଅଟି ଡିଷ୍ଟ୍ରିକ୍ଟର ରିପୋର୍ଟକୁ ଦେଖିବା। ଟୋଟାଲ କଥା ହେଉଛି 1,25,439 ମେଟ୍ରିକ୍ ଧାନ କିଣା ସରିଛି, ସରକାର ନେଇସାରିଛନ୍ତି। ତ ହାଇଏଷ୍ଟ ଅଛି ସମ୍ବଲପୁରରେ 60,256, ତା ତଳକୁ ଅଛି ବରଗଡ଼ରେ 53,838, ବଲାଙ୍ଗୀରରେ 96 ମେଟ୍ରିକ୍ ଟନ୍, ତ କଳାହାଣ୍ଡିରେ 7387, ନୂଆପଡ଼ାରେ 3847, ସୁବର୍ଣ୍ଣପୁରରେ ମାତ୍ର 15 ମେଟ୍ରିକ୍ ଟନ୍ କଲେକ୍ଟ ହେଇସାରିଛି। ତ ଟୋଟାଲ ଯଦି ଆମେ ସବୁ ଏସବୁ ମିଶାଇଦେବା ଛଅଟି ଜାଗାରେ, ତ 1,25,439 ମେଟ୍ରିକ୍ ଟନ୍ ଧାନ କଲେକ୍ଟ କରିସାରିଲେଣି, ଯାହାକି ମନ୍ତ୍ରୀ ଡାଟା ଦେଇଛନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି ଆମେ ଛଅଟା ଜିଲ୍ଲାର 1,25,439 ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ତା ସହିତ ଧାନ କିଣା ପ୍ରକ୍ରିୟା ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ କେବେ ହେବ, ତା ଜିଲ୍ଲାୱାରୀ ଡିଏଲ୍ପିସି କମିଟିରେ ନିଷ୍ପତ୍ତି ହେଉଛି। ଡିଏଲ୍ପିସି କମିଟିରେ ନିଷ୍ପତ୍ତି ନିଆଯାଉଛି କି ଅଲଗା ଡିଷ୍ଟ୍ରିକ୍ଟରେ ଧାନ କିଣା କେମିତି ସୁରୁଖୁରୁରେ ହେଇପାରିବ, ସେଥିପାଇଁ ସେ ମିଟିଂ ଚାଲିଛି। ତ ଗତକାଲି ଏକ ଉଚ୍ଚସ୍ତରୀୟ ମିଟିଂ ବସିଥିଲା। ତ ସେଠି ଟୋକନ ସମସ୍ୟା ଦୂର କରିବାକୁ ସରକାର ଚେଷ୍ଟା କରୁଛନ୍ତି। ଟୋକନ ଖୁବ୍ ଶୀଘ୍ର ଯେମିତି ଆସିପାରିବ, ସେ ଲାଗି ଚେଷ୍ଟା କରୁଛନ୍ତି। ସମସ୍ତଙ୍କ ଧାନ କିଣାଯିବ ବୋଲି କୁହାଯାଇଛି, କେହି ଅସୁବିଧାରେ ପଡ଼ିବେନି। ମନ୍ତ୍ରୀ ଖୋଲାଖୋଲି କହିଛନ୍ତି, ସମସ୍ତଙ୍କର ଧାନ ନେବେ, ସମସ୍ତଙ୍କର ଧାନ କିଣିବେ ସରକାର, କେହି ଲୋକ ଅସୁବିଧାରେ ହେବେନି। କେଉଁ ଚାଷୀ ଯେଉଁମାନେ ରେଜିଷ୍ଟର କରିଛନ୍ତି, ସେମାନେ ଅସୁବିଧାରେ ପଡ଼ିବେ ନାହିଁ। ସେମାନଙ୍କୁ ଠିକ୍ ସମୟରେ ତାଙ୍କୁ ଟୋକନ ଆସିଯିବ, ଠିକ୍ ସମୟରେ ତାଙ୍କର ଧାନ କିଣା ହେଇଯିବ। ବଳକା ଧାନ ଚାଷୀ ଖୋଲା ବଜାରରେ ବିକ୍ରି କରିପାରିବେ। ଯେଉଁ ମିଟିଂରେ ନିଷ୍ପତ୍ତି ନିଆଯାଇଛି କି ବଳକା ଧାନ ଯେଉଁ ରହୁଛି ଚାଷୀମାନଙ୍କର, ସେମାନେ ଚାହିଁଲେ ମାର୍କେଟରେ ଚଢ଼ା ରେଟ୍ରେ ବିକ୍ରି କରିପାରିବେ। ତ ଅଧିକା ଯେଉଁ ଆପଣଙ୍କ ଏକ୍ସେସ୍ ରହୁଛି, ସୋ ଆପଣ ଘର ଖାଇବାକୁ ରଖି ରେଷ୍ଟ ଆପଣ ବଜାରରେ ବିକ୍ରି କରିପାରିବେ। ଯାହାକି ମିଟିଂରେ ନିଷ୍ପତ୍ତି କରାଯାଇଛି କି ଟୋକନ ସମସ୍ୟା ଖୁବ୍ ଶୀଘ୍ର ଦୂର ହେବ ଆଉ ରେଷ୍ଟ ଧାନ ଯେଉଁମାନଙ୍କର ଅଛି, ସେମାନେ ବିକ୍ରି କରିପାରିବେ। ଯେଉଁ ବରଗଡ଼ ଡିଷ୍ଟ୍ରିକ୍ଟ, ସମ୍ବଲପୁର, କଳାହାଣ୍ଡି, ତ ସେମାନଙ୍କର ଚାଷୀଙ୍କର ବର୍ତ୍ତମାନ ଧାନ କଲେକ୍ଟ ହେଇସାରିଲାଣି। ଯେଉଁ ଚାଷୀମାନଙ୍କ କଲେକ୍ଟ ହେଇସାରିଲାଣି, ଆଉ ଯେଉଁ ରେଷ୍ଟ ତାଙ୍କ ପାଖରେ ଧାନ ଅଛି, ତ ସେମାନେ ଚାହିଁଲେ ମାର୍କେଟରେ ବିକ୍ରି କରିପାରିବେ, କୌଣସି ଇସ୍ୟୁ ନାହିଁ। ତ ଧାନ ଅମଳ ଆଭରେଜ ଅନୁସାରେ ଜଳସେଚିତ ଜମିରେ ଏକର ପିଛା 19 କୁଇଣ୍ଟାଲ ଅଛି ଓ ଅଣ ଜଳସେଚିତ ଜମିରେ ଏକର ପିଛା 13 କୁଇଣ୍ଟାଲ ଧାନ ସଂଗ୍ରହ କରିବେ ସରକାର କହିଛନ୍ତି। ସରକାର କହିଛନ୍ତି କି ଯେଉଁ ଜାଗାରେ କେନାଲ ଏରିଆ ଜମି, ପାଣି ଠିକ୍ଠାକ୍ ପହଞ୍ଚୁଛି, ତ ସେମାନଙ୍କର ଏକର ପିଛା 19 କୁଇଣ୍ଟାଲ ଧାନ କାଟୁଛନ୍ତି ସେମାନେ। ଆଉ ଯେଉଁ ଏରିଆରେ ପାଣି ଯାଉନାହିଁ, ମାନେ କେନାଲ ଏରିଆ ନୁହେଁ, ସେମାନଙ୍କର 13 କୁଇଣ୍ଟାଲ ଆସୁଛି। ସେୟା ସରକାରଙ୍କ ଡାଟା ଅନୁସାରେ କି ଯେଉଁ ଜମିରେ ପାଣି ଠିକ୍ ଭାବରେ ଯାଉଛି, ତ ସେ ଜମିରେ ଗୋଟେ ମାଣରେ 19 କୁଇଣ୍ଟାଲ ଧାନ ଆଉ ଅଣଜଳସେଚିତ ଜମିରେ ଏକର ପିଛା 13 କୁଇଣ୍ଟାଲ ଧାନ ସଂଗ୍ରହ କରିବେ ବୋଲି ସରକାର କହିଛନ୍ତି। ମିଲରଙ୍କ ପାଖେ ପର୍ଯ୍ୟାୟ ଜାଗା ଅଛି। ବଳକା ଚାଉଳକୁ ସରକାର ଅକ୍ସନ କରି ଖାଲି କରାଇବାକୁ ଯୋଜନା କରିଛନ୍ତି। ବଳକା ଚାଉଳ ଯେଉଁ ରହୁଛି, ସରକାର ଏଇଟା ଅକ୍ସନ କରିବେ, ନିଲାମ କରିବେ, ନିଲାମ କରି ଖାଲି କରିବାକୁ ଯୋଜନା କରିଛନ୍ତି। ତା ମଧ୍ୟ କୌଣସି ସମସ୍ୟା ହେବନି, କୌଣସି ଇସ୍ୟୁ ହେବ ନାହିଁ କି ବଳକା ଚାଉଳ ଯେଉଁ ରହୁଛି, ସରକାର ଅକ୍ସନ କରି ଖାଲି କରିବା ପାଇଁ ଯୋଜନା କରୁଛି। ସରକାର ଆମପଟୁ ଯେଉଁ ନେଇଯାଉଛନ୍ତି, ଯେଉଁ ବଳକା ତାଙ୍କ ପାଖରେ ଚାଉଳ ରହୁଛି, ତ ସେଟାକୁ ସେ ଅକ୍ସନ କରିବେ, ନିଲାମ କରି ଡାକିବେ। ନିଲାମ କରିସାରିଲା ପରେ ସବୁ ବିକ୍ରି ହେଇଯିବ, ତା ସମସ୍ୟା ହେବ ନାହିଁ। ଯେଉଁମାନେ ଟୋକନ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟୋକନ ଦେବାକୁ କୁହାଯାଇଛି। ଟୋକନ ବାଦ ଯେଉଁ ଧାନ ବଳିବ, ତା ଖାଇବା ପାଇଁ ରଖିବେ ଏବଂ ମାର୍କେଟରେ ବିକ୍ରି କରିପାରିବେ। ତ ବଳକା ଚାଉଳକୁ ସରକାର ଅକ୍ସନ କରି ଖାଲି କରାଇବେ, ତା କୌଣସି ସମସ୍ୟା ହେବନି। ଯେଉଁମାନଙ୍କ ଟୋକନ ଆସିନାହିଁ, ସେମାନଙ୍କୁ ଟୋକନ ଦିଆଯିବ। ଟୋକନ ବାଦ ଯେଉଁ ଧାନ ରହିବ, ତା ଖାଇବା ପାଇଁ ରଖିବେ ଏବଂ ମାର୍କେଟରେ ମଧ୍ୟ ବିକ୍ରି କରିପାରିବେ, ଯାହାକି ସରକାରୀ ନିର୍ଦ୍ଧାରିତ ହିସାବରେ ଧାନ କିଣାଯିବ, ସରକାରଙ୍କ ନିର୍ଦ୍ଧାରିତ ହିସାବରେ ଧାନ କିଣାଯିବ। ତ ଏହା ଥିଲା ଧାନ ମଣ୍ଡିର ନୂଆ ନିୟମର ଗୋଟେ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.